ZEE5 app download करें और देखें पूरे एपिसोड बिल्कुल फ्री।
ଭାଉଜ, ଆରେ ରୁହ, ଆରେ ଶୁଣ।
ର ଝିଲି, ଆରେ ର, ଦେଖିକି କଣ କରୁଛୁ ତୁ?
ଆରେ ଭାଉଜ, ଆରେ ରୁହ, ଏ ଭାଉଜ, ଏଇ ଦେଖ ମ, ଚଢି ତ ଗଲେ ଆଉ।
ଆରେ ଲିଚୁ ଲାଇଟ୍ ଲଗେଇ ପାରିବୁନୁ? ସକ୍ ଫକ୍ ମାରିବ, ଗଳି ଗଳି ପଡିବ ରେ, ର।
ଆରେ ଭାଉଜ ରୁହ, ମୁଁ ଇଲେକ୍ଟ୍ରିସିଆନକୁ ଫୋନ କରୁଛି।
ଆରେ ନା ନା, ସିଏ ଆଉ ଆସିବେନି। ଦୀପାବଳି ସମୟ, ତାଙ୍କ ଘରେ ଛୁଆ ପିଲା ଅଛନ୍ତି, ସେ ବାଣ ଫୁଟେଇବେ, ଦୀପ ଲଗେଇବେ। ତମେ ବ୍ୟସ୍ତ ହୁଅନି, ମୁଁ ଠିକ କରିଦଉଛି।
ଆରେ ଝିଲି, ତୁ ଏସବୁ କେମିତି କରିବୁ? ଆରେ ପାରିବୁନି, ଓହ୍ଲେଇଆ ଓହ୍ଲେଇଆ।
ଓହୋ ଜ୍ୱାଇଁ ବାବୁ, ନୋ ଟେନସନ। ଏମିତି କାମ ମୁଁ ନିମାପଡ଼ାରେ ବହୁତ କରିଛି। ଗଲା ମୁଁ। ହେଇ ତ ଏଇଠି ଛିଡ଼ି ଯାଇଛି ଆଉ।
ମୁଁ ଆଗରୁ ଜାଣିଥିଲି ଏ ଘରଟା ଆଉ ଘର ହେଇକି ରହିବନି, ସମସ୍ତେ ମିଶିକି ଏଇଟାକୁ ଜୁ କରିଦେବେ। ରାଜୀବ ଭାଇ, କ'ଣ ଦରକାର ଥିଲା ଏସବୁ ଆୟୋଜନ କରିବା?
ଇଏ ଜଳିଗଲା, ଜଳିଗଲା, ଜଳିଗଲା!
ଝିଲି, ଝିଲି, କ'ଣ କରୁଛ ତମେ?
ଜେଜେବାବୁଙ୍କ ନାତି ଏତେ ଜୋରେ ପାଟି କଲେ ଯେ ମୋ ଗୋଡ଼ ଖସିଗଲା। କିଏ କଣ ଏତେ ଜୋରେ ଚିଲ୍ଲାନ୍ତି?
ହଁ ଭାଇ, କିଏ ଗୋଟେ କଣ ଏତେ ଜୋରେ ଚିଲ୍ଲାଏ?
ନାଇଁ ନାଇଁ, ଅବଶ୍ୟ ଦୃଶ୍ୟଟା ଭାରି ରୋମାଣ୍ଟିକ ହେଇଛି, କିନ୍ତୁ ବାବା ସିଦ୍ଧାର୍ଥ, ଏଟା ବାହାର ବେଡରୁମ ନୁହଁ। ଅବଶ୍ୟ ଆମ ଦି ଜଣଙ୍କୁ ଦେଖିବାକୁ ଭଲ ଲାଗୁଛି, ତଥାପି।
ରାଜୀବ ଭାଇ, ଏସବୁ କ'ଣ ହଉଛି? ମାନେ ଲାଇଟ୍ ଠିକ୍ କରିବା ପାଇଁ ଆଉ କିଏ ନାହାନ୍ତି ନା କ'ଣ? ସବୁ କାମ ଝିଲି ହିଁ କରିବେ?
ଟିନା, ଚାଲ ଆସ। ଟିନା, ଆସ।
ଆଣ୍ଡ you, ନିଜକୁ କ'ଣ ବୋଲି ଭାବୁଛ? ହଁ।
ଝିଲି। ଆରେ ଝିଲି ନିଜକୁ ଝିଲି ବୋଲି ଭାବିବ ନା ଆଉ କଣ ଝୁଲଣ ଭାବିବ?
Shut up!
ଜୟ ବାବୁ, ତମେ ଜେଜେବାବୁଙ୍କ ରାଗି ନାତିକୁ କହିଦିଅ, ଏମିତି ଚିଲେଇଲେ ମୋଟେରୁ ଭଲ ହବନି। ଏମିତିରେ ବି ବହୁତ ରାତି ହେଲାଣି, ଚିଲାଚିଲି କରିବା ବନ୍ଦ କରିବେ। ଅଯଥାରେ ଖାଲି ଚିଲଉଛନ୍ତି, ବହୁତ ଖରାପ ହବ କହିଦଉଛି।
Shut up!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।